ନାନୀ ପାଖକୁ, ମୋ ପାଖକୁ ବି ଆସିଛି ସବୁ ପ୍ରକାର ମିଠା। ନିମିକି, କ'ଣ ଏଇଟା, ଫେଣି, ଗଜା, ଆଉ ଗୋଟେ କ'ଣ ହେଲା?
ସୂତା ଆଣିଦବ।
ମାଲୋ।
ଆଉ ଗୋଟେ ଅଲଗା ପତ୍ର ନେବି।
ଡୁଗୁ ସ୍କୁଲ ଛାଡ଼ିକି ଆମେ ପଳେଇ ଆସିଲୁ। ଡୁଗୁ ଆଜି କାହିଁ କାନ୍ଦିଲା ସ୍କୁଲ ଗଲାବେଳେ, ବହୁତ କାନ୍ଦିଲା, କହିଲା ଯିବିନି, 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 ଯିବିନି। ସେମିତି କନ୍ଦାକନ୍ଦି କରେନି ବିଲକୁଲ। ଏବେ ଗୋଟେ ତାର କ'ଣ ଚାଲିଛି, ସ୍କୁଲ ଗଲାବେଳେ କାନ୍ଦୁଛି। ଗଲାବେଳେ ଯେତିକି ନ କାନ୍ଦୁଛି, ସେ ଯେଉଁ ଲାଇନ୍ରେ ଛିଡ଼ା ହେଉଛି, ସେଠି ଛିଡ଼ା ହେଇକି କାନ୍ଦୁଛି। ଟିକେ ଆମର ଲେଟ୍ ହେଇଗଲେ କାନ୍ଦୁଛି, ଆଉ ଟ୍ୟୁସନ୍ରେ ବସୁନି। ଏବେ ଚାଲିଛି ତାର। ଏଇଟା ଆମ ଟ୍ରିପ୍ର ଫଟୋ।
ଆମର ହେଲା ଆଇସ୍।
ଏଇଟା କିଏ ଦେଇଛନ୍ତି ମାମା?
ଆଣ୍ଟି ମତେ ଦେଇଛନ୍ତି।
ଆଣ୍ଟି ତମକୁ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ସେ ବାବା। ଏଠିକି ଆଇଲ, ଏଠି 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 ଏଠି, ଏଇ ଦେ, ଏଇଠି ଫଟୋରେ ମୋତେ ଚିହ୍ନି ଦେଲୁ କିଏ କିଏ। ଏଠି ଲକେଟ୍ ଟିକେ ଦେ ବାବା, ଟିକେ ଟିକେ ଦେ।
ମୋର।
ଏଇ ଲକେଟ୍ରେ ଦେଖନ୍ତୁ। ଟାଟା। କେତେ ବଡ଼ ବ୍ୟାଗ୍ ତାର ହେଇଛି। ରୋଷେଇ ଚାଲିଛି ଏବେ, ଭାତ, ଏପଟେ ବିନ୍ସ ଆଳୁକୁ ଭାଜି, ଏପଟେ ଡାଲି ବସିଛି। ତାପରେ ବାବା, ସମସ୍ତଙ୍କୁ ନମସ୍କାର, welcome to my channel. 2-3 ଦିନ ହେଲା ଆପଣ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି। ଆକ୍ଚୁଆଲି ପୁରା ବିଜି ରହୁଛି, ତାପରେ ଟିକେ ଦେହ ବି ଭଲ ନାହିଁ, ସେଥିପାଇଁକା। ଆଉ ଚିଲର ପାର୍ଟିଙ୍କ ପୁରା ଖୁସି ଚାଲିଛି, ମଜାମସ୍ତି ଚାଲିଛି। ତ ମୁଁ ଚାଲିଲି ଏବେ, ଡୁଗୁର ଗୋଟେ ଛୋଟିଆ ପ୍ରୋଜେକ୍ଟ ଅଛି, ତ ସେସବୁ ପାଇଁ ଚାଲିଲି ଏବେ ତଳକୁ। ପତ୍ର ଛିଡ଼େଇବି, ରାତିରେ ଯାଇକି ପତ୍ର ଛିଡ଼ଉଛି। ମୋତେ ଏମିତି ତ ପତ୍ର ଫୁଲ ଛିଡ଼େଇବାକୁ ଜମା ଭଲ ଲାଗେନି। ମୁଁ ବହୁତ କଞ୍ଜୁସ ଏସବୁ ଜିନିଷରେ। ପୁରା ଯେତିକି ଦରକାର ସେତିକି ଆଣିବି, ଗୋଟେ ଅଧିକ ଆଣିବିନି କି କମ୍ ବି ଆଣିବିନି। ମାନେ ମୋତେ ଭାରି କଷ୍ଟ ହୁଏ ଫୁଲ ବେଶୀ ଛିଡ଼େଇଲେ। ତ ଆଜି ଫୁଲ ଗୋଟେ ନେବି, ପତ୍ର ତିନିଟା ମୋତେ ଦରକାର, ତ ନେଇକି ଚାଲିଲି। ଆଉ ଟଗର ଫଗର ନାହିଁ, ଏଇଟା ଶୁଖି ଯାଇଛି, ଆକୁ ନେଇଯାଉଛି, ଏଇଟା ଶୁଖି ଯାଇଛି। ମୁଁ ଆସିଲି ଏବେ ଝିଅର ପ୍ରୋଜେକ୍ଟ।
ମୋର
ସରିନି। ଆଚ୍ଛା, ଇଏ ସେମ୍ ସେମ୍ ଆଣିଛି ହେଲା, ଇଏ ଡିଫରେଣ୍ଟ ଡିଫରେଣ୍ଟ।
ମାସି।
ଏଇଟା ହେଲା ସେମ୍ ସେମ୍।
ହୁଁ, ଏଇ ପତ୍ର, ଏଇ ପତ୍ର ସେମ୍।
ଏଇଟା ହେଲା ସେମ୍ ସେମ୍।
ଆଉ ଗୋଟେ ସିଙ୍ଗଲ ବାଲା ଆଣିଛ ଯୋଉ, ଆଉ ଗୋଟେ ତାର ଆଉ ଗୋଟେ ଏକ୍ସଟ୍ରା ଆଣିଛ ଯୋଉ ଉଡ଼ିଯିବ।
Different different. ତତେ ବଢ଼ିଆ ଡ୍ରଇଂ ଆସୁଛି ନୁହଁ ମାମା?
ହଁ। ମୋର ଫାଷ୍ଟ ଆର୍ଟ ହେଲା, ଆର୍ଟ ଟିଚର ହେଲା ମାମୁଁ। ମୋତେ ମାମୁଁ ଆଗେ ଶିଖେଇଥିଲେ ଆଖି, ନାକ, ପାଟି କେମିତି ବନାନ୍ତି। କାହିଁକିନା ମୁଁ ମାମୁଁଙ୍କ ଡ୍ରଇଂ ଯେତେବେଳେ ସେପଟେ ଯାଏ, ମୋ ଟ୍ୟୁସନ୍ ସରେ, ମୁଁ ମାମୁଁଙ୍କ ପାଖରେ ରୁହେ ନା ଟିକେ ସମୟ ମାନସଙ୍କ ସାଙ୍ଗେ ଖେଳିବା ପାଇଁ, ତ ସେତେବେଳେ ମୁଁ ମାମୁଁଙ୍କ ଡ୍ରଇଂ ହେକା ଦେଖେ। ସେତେବେଳେ ମାମୁଁ ବଢ଼ିଆ ଡ୍ରଇଂ କରନ୍ତି। ତାଙ୍କର ଗୋଟେ ଡ୍ରଇଂ କପି ଅଛି। ହଁ, ଡ୍ରଇଂ କପି ଅଛି ହେଲା, ସେଠି ଦେଖେ, ବଢ଼ିଆ ବଢ଼ିଆ ଡ୍ରଇଂ କରନ୍ତି।
ଏଇଟା ସେମ୍ ସେମ୍।
ତମର ଗୋଟେ ଅଲଗା ପିକ୍ଚର। ହଁ।
ଏଇଠି।
ସେଇଠି। ଏଇଟା ମୁଁ ନେଇଯାଉଛି।
ହଁ, ନେଇଯା। ଭଲ ଲାଗିଲା ଏବେ ଝିଅ? ଭଲ ଲାଗିଲା।
ଗୋଟେ ପେଜରେ କହୁଥିଲି, ନଷ୍ଟ ବି ହବନି, ଗୋଟେ ପେଜରେ ହେଇଯିବ। କେତେ ସୁନ୍ଦର ଦେଖାଗଲା। ଏଇ ଡିଫରେଣ୍ଟ, ଏଇ ଡିଫରେଣ୍ଟ, ସେମ୍ ସେମ୍।
ତ ଏଇ ପ୍ରୋଜେକ୍ଟଟା ଓଭର। ଆଉ ଆସାଇନମେଣ୍ଟ ଯାହା ଥିଲା, କିନ୍ତୁ ସେଇଟା ଆପ୍ରେ ଅପଲୋଡ଼ ହେଇପାରୁନି। ମୁଁ ଟିକେ ଦୁଃଖରେ ଅଛି, କାହିଁକି ନେଟୱାର୍କ ଇସ୍ୟୁ ମେ ବି ଦେଖାଉଛି। ମୁଁ ରିଫ୍ରେଶ୍ ମାରିଲେ ବି ସେ ଅପଲୋଡ଼ ହେଇପାରୁନି ତା'ର କିଛିଟା ପାଠ। ତ ସେଇଟା ଛାଡ଼ିଦେଇକି ଏବେ ଆଉ ଗୋଟେ ସ୍କୁଲ କାମ ଚାଲିଲି। ୟୁନିଫର୍ମ ବାଲା ଫଟୋ ଯାହା ଏଇଟା ଦୁଇଟା ମିଳିଯାଇଛି। ଏସବୁ ଝିଅ ବନେଇ ଦେଇଛି। ମୋତେ ତ ଡ୍ରଇଂ ପୁରା ଜିରୋ। ଝିଅ କେତେ ସୁନ୍ଦର ବନେଇ ଦେଇଛି ସବୁ। ଡନ୍।
ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶାୟ ଗୋବିନ୍ଦାୟ ଜଗନ୍ନାଥ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧା।
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ତ ତୁଷାର ଆସିକି ପହଞ୍ଚି ଯାଇଥିଲେ। 5:30 ଭିତରେ ଆସିକି ପହଞ୍ଚିଲେ। ତ ଡୁଗୁ ଉଠି ଯାଇଥିଲା, କାହିଁକିନା ଯେହେତୁ ନାନୀ ଘରୁ ଟିକେ ସ୍କୁଲ ଡିଷ୍ଟାନ୍ସ ରୁହେ, ତ ଝିଅ ପାଖାପାଖି 5:40, 5:30 ଏମିତି ଟାଇମ୍ରେ ଉଠି ଯାଇକି ଯାହା ରେଡ଼ି ହେଇଯାଇଥିଲା ସେ। ଡୁଗୁକୁ ଯାଉଛି ଡାକିବି। ବାବା, ରୋଡ଼ ଫାଙ୍କା ଥିଲେ ମାନେ କେତେ କେତେ କମ୍ ସମୟ ଲାଗିଲା।
Love you, Tata. କେତେ ବଡ଼ ବ୍ୟାଗ୍ ତାର ହେଇଛି।
ଏତେ ବଡ଼ କ'ଣ ହବ, ଚାଲି ପାରୁନି ସେ। ଆଉ ଟିକେ ଛୋଟ।
ଖୋଲି ନାହାନ୍ତି। ଏ ମିଠା ଆସିଛି ଆମ ଘରୁ, ଆଉ ଯେହେତୁ ଭାଉଜଙ୍କ ଘର ପାଇଁ ବନା ହେଇଥିଲା, ଯେଉଁ ନିର୍ବନ୍ଧ ପାଇଁ ଯେଉଁ ଯାଏ ପୁଅ ଘରୁ ଝିଅ ଘରକୁ, ତ ନାନୀ ଘରକୁ ଗୋଟେ ପ୍ୟାକ୍ ଆଉ ଆମ ଏଠି ଗୋଟେ ପ୍ୟାକ୍। ତ ମିଠା ବହୁତ ସାରା ଆସିଛି, ଦେଖେ କ'ଣ ଆସିଛି। ମୁଁ କିନ୍ତୁ ଏତେ ମିଠା ବେଶୀ ଖାଏନି। ବୁନ୍ଦି ଯେଉଁଟା, ସେଇଟାକୁ ଟିକେ ଦହିରେ ଖାଏ, ବାକି ଆଉ କିଛି ମୁଁ ଖାଏନି। ନାନୀ କିନ୍ତୁ ତାକୁ ବହୁତ ପସନ୍ଦ, ଫେଣି, ଲବଙ୍ଗୀ, ଖାସ୍ତା ଗଜା ଏସବୁ ପସନ୍ଦ। ମୁଁ କିନ୍ତୁ ଖାଏନି ମିଠା, ମୋତେ ଭଲ ଲାଗେନି। କେବେ କେମିତି ଫେଣି ଖାଇଦିଏ, ନହେଲେ ଏତେ ପସନ୍ଦ ନାହିଁ ମୋତେ ମିଠା। ଆଉ ଏ ତ ବାହାଘର ମିଠା ବହୁତ ଭଲ ଲାଗେ, ଏସବୁ ମିଠା ପୁରା ଆମ ଦେଶୀ ମିଠା।
ମାନେ ଆମ ବାପା ବନେଇଥିଲେ ମିଠା ସବୁ, ଯିବ ନନା ଶ୍ୱଶୁର ବାଡ଼ି ପାଇଁ। ତ ନାନୀ ପାଖକୁ, ମୋ ପାଖକୁ ବି ଆସିଛି ସବୁ ପ୍ରକାର ମିଠା। ତ ନିମିକି, କ'ଣ ଏଇଟା, ଫେଣି, ଗଜା, ଆଉ ଗୋଟେ କ'ଣ ହେଲା, ଲବଙ୍ଗୀ ଅଛି ଭିତରେ, ଲବଙ୍ଗୀ ସବୁ, ବୁନ୍ଦି କଭର କରିଦେବାକୁ।
ତୁଷାରଙ୍କୁ ଦେଇଦେଲେ ମିଠା, ସେ କିଛି ନେଇକି ଗଲେ। ତାଙ୍କର ଏବେ ରିହର୍ସାଲ୍ ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଡୁଗୁକୁ ସ୍କୁଲ ଛାଡ଼ିକି ଆମେ ପଳେଇ ଆସିଲୁ। ଡୁଗୁ ଆଜି କାହିଁ କାନ୍ଦିଲା ସ୍କୁଲ ଗଲାବେଳେ, ବହୁତ କାନ୍ଦିଲା, କହିଲା ଯିବିନି, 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 ଯିବିନି। ସେମିତି କନ୍ଦାକନ୍ଦି କରେନି ବିଲକୁଲ। ଏବେ ଗୋଟେ ତାର କ'ଣ ଚାଲିଛି, ସ୍କୁଲ ଗଲାବେଳେ କାନ୍ଦୁଛି। ଗଲାବେଳେ ଯେତିକି ନ କାନ୍ଦୁଛି, ସେ ଯେଉଁ ଲାଇନ୍ରେ ଛିଡ଼ା ହେଉଛି, ସେଠି ଛିଡ଼ା ହେଇକି କାନ୍ଦୁଛି। ଟିକେ ଆମର ଲେଟ୍ ହେଇଗଲେ କାନ୍ଦୁଛି, ଆଉ ଟ୍ୟୁସନ୍ରେ ବସୁନି। ଏବେ ଚାଲିଛି ତାର କନ୍ଦାକନ୍ଦି ଗୋଟେ କ'ଣ ଚାଲିଛି ଏବେ ତ। ଆଉ ଗୋଟେ ସେକେଣ୍ଡ, ଖୋଲୁଛି, ଖୋଲୁଛି। ତ ରେଡ଼ି ହେଇଗଲି, ଚାଲିଲି ଝିଅକୁ ଆଣିବା ପାଇଁ। ୱାଓ, କେତେ ସୁନ୍ଦର ହେଇଛି। ବାବା, ଟିକେ ରଖ, ମୁଁ ବ୍ୟାଗଟା ରଖିକି ଆସେ। ଫଟୋ। ଏଟା ଆମ ଟ୍ରିପ୍ର ଫଟୋ।
ଆମର ହେଲା ଆଇସ୍।
ଏଇଟା କିଏ ଦେଇଛନ୍ତି ମାମା?
ଆଣ୍ଟି ମତେ ଦେଇଛନ୍ତି।
ଆଣ୍ଟି ତମକୁ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି ସେ ବାବା। ଏଠିକି ଆଇଲ, ଏଠି, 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 ଏଇ ଦେଖ, ଏଇଠି ଫଟୋରେ ମୋତେ ଚିହ୍ନିଦେଲୁ କିଏ କିଏ। ଏଠି ଲକେଟ୍ ଟିକେ ଦେ ବାବା, ଟିକେ ଟିକେ ଦେ।
ମୋର।
ଏଇ ଲକେଟ୍ରେ ଦେଖନ୍ତୁ ଟିକେ।
ଏଇଟା ଖୋଲିକି ଦେଖୁନ, ଫଟୋ ଅଛି।
ହଁ ପରା, ମୁଁ ଦେଖିଲି ଏଇଠି। ଏଇ ଦେଖ, ତମେ, ମୁଁ, ଆଉ କିଏ ଦେଖିଲେ? ଏପଟେ, ଏପଟେ ଦେଖ, ଏଇଠି ଫଟୋରେ ଦେଖ, ଏଇଠି, ଏଇଠି ଦେଖ, ଏଇଠି ଦେଖ, ଦେଖ, ତମେ, ମୁଁ, ଆଉ କିଏ?
ବାବା।
ୟେସ୍, thank you କହିଦେଲେ ଆଣ୍ଟିକୁ।
Thank you. ମାମା, ମୁଁ, ବାବା, ଅଙ୍କଲ, ବିଭାନ ଆଣ୍ଟି।
ହାପି, ସୁନ୍ଦର ହେଇଛି। Thank you, thank you, ବହୁତ ସୁନ୍ଦର ହେଇଛି। ସେ ଖୋଲିଦେଲା ସାଙ୍ଗେ ସାଙ୍ଗେ, ସ୍କୁଲରୁ ଆସୁ ଆସୁ ତାକୁ ବାହାର କରିଦେଲା ସାଙ୍ଗେ ସାଙ୍ଗେ। ସେ ତାକୁ ପିନ୍ଧିଦେଲାଣି ଯାଇକି। ବାବା, ଏବେ ଓହ୍ଲେଇ ଦେ, ଓହ୍ଲେଇ ଦେ।
ନା, ଏଇଟା ମୁଁ ପିନ୍ଧିବି।
ପିନ୍ଧିବୁ? ହଉ, ଠିକ୍ ଅଛି, ପିନ୍ଧି। ବଢ଼ିଆ ହେଇଛି ଗିଫ୍ଟଟା, ସୁନ୍ଦର ହେଇଛି। Thank you, ସୁନ୍ଦର ହେଇଛି, ବଢ଼ିଆ ଲାଗିଲା। ସବୁଠୁ ସେ ଯେଉଁ ପେଣ୍ଡେଣ୍ଟରେ ଯେଉଁ ଫଟୋଟା ହେଇଛି, ସେଟା ସୁନ୍ଦର ଲାଗିଲା। ସିଏ ତାକୁ ଟେକୁଛି ଯେ କେମିତି ଓପେନ୍ ହବ। ହଉ, ଆସିକି ପହଞ୍ଚିଗଲି। ଯାହା ଡୁଗୁ ଏବେ କାନ୍ଦୁନଥିଲା, ଟିକେ ମନ ଖୁସି ହେଇଗଲା। ଦୁଇ ଜଣ ଯାକ ସାଙ୍ଗ ହେଇକି ପୁରା ଅଟୋରେ ପୁରା ଚିଲେଇ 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 ଦୁଇ ଜଣ ଯାକ ଆସିଛନ୍ତି। ସେ ତାର ପକେଇକି ବୁଲୁଛି। ମାମା, ଟିକେ ଏଠି ଆସିଲୁ। ବହୁତ ହି ବଢ଼ିଆ ହେଇଛି ମେମୋରି, ଆମ ମେମୋରି। ପୁଣି ନେକ୍ସଟ ଟ୍ରିପ୍ ହେଲେ ପୁଣି ଦେଖିବା କୁଆଡ଼େ ହେଉଛି, କହିବିନି ଏବେଠୁ, କହିଦେଲେ ଆଉ ଟ୍ରିପ୍ ଯଦି କ୍ୟାନସଲ୍ ହେଇଯିବ। ହଉ, ଆଜା।
ମୁଁ ବୁଝିପାରେନି ଛୋଟ ପିଲାଙ୍କର ମାନେ ମାଇଣ୍ଡରେ କ'ଣ ଚାଲିଥାଏ। ଦେଖନ୍ତୁ, ମୁଁ ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲି, ମାନେ ଯାହା ପିନ୍ଧିଛି ଯେ ତା ଭିତରେ ସେଠି ଫୁଲ୍ ପ୍ୟାଣ୍ଟ କାଢ଼ିକି ପିନ୍ଧିଛି ଆଉ ଖେଳୁଛି। ମୁଁ ଏଠି ଚା ପିଇଲି। ତ ଏପଟେ ଆସିଯାଇଛି ମୋର ଗ୍ରୋସରୀ। ଗ୍ରୋସରୀ ଜିନିଷ ଆଜି ଆସିଛି ବସ୍ତାରେ। ନାଇଁ, ସେ ନର୍ମାଲି ବ୍ଲିଙ୍କିଟ୍ରୁ ଆସେ। ସେ ଯେହେତୁ ବର୍ଷା ହେଇଛି, ତ ସେ ଭରି ଦେଇଛନ୍ତି ଏମିତି ବସ୍ତାରେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା କହିଦେଲେ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଖାନା ହେଲା। ଆଜି ତମର ଖାନା କ'ଣ? ମାମା ମନ କରିଦେବି କି ବାବା? ଆଜି ତମର ଖାନା କ'ଣ? ଫ୍ୟାନ୍। ଖାଇବା କ'ଣ ଅଛି କହିଲୁ? ଓଟ୍ସ। କେତେ ଦିନ ପରେ ଆଜି ମୋ ଝିଅ ଓଟ୍ସ ଖାଇବ ନା?
କାଲି ବି ଖାଇଥିଲି।
କାଲି କୋଉଠି ଓଟ୍ସ ଖାଇଥିଲି? ଝୁଟ ବୋଲତେ, କାଲି ତ ଗୁଗୁଲ କରି ବ୍ରେଡ୍ ଖାଇଥିଲି।
ନା, ଯୋଉ କାଲି ଯୋଉଦିନ ଭୁବନେଶ୍ୱର ଘରେ ଥିଲି।
ହଉ, ଭୁବନେଶ୍ୱର କରିଥିଲି। ହଉ, ତାହେଲେ ଖା, ଜଲ୍ଦି ଫିନିଶ କରିଦେ।
ଯୋଉଦିନ ଘର
ହଉ, ତ ଏ ବସ୍ତାରେ ଆସିଛି ପୁରା ସବୁ ଜିନିଷ। ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ସବୁ ବ୍ଲିଙ୍କିଟ୍ରୁ ମଗେଇଥିଲି। ଏ ପୁରା ଗୋଟେ ବସ୍ତାରେ ଆସିଛି। ହଉ, ହଁ, ଆଚ୍ଛା, ହଉ। ମୁଁ କ'ଣ କ'ଣ ମଗେଇଛି ସବୁ ରେ ବାବା, ବାହାର କରିଦେଉଛି। ଅବଶ୍ୟ ମୁଁ ୟାର ପୁରା ବଡ଼ ନେଇ ଆସେ, ସେଠି 10ଟା ନା 12ଟା କ'ଣ ଥାଏ, ତ ସେଇଟା ଆଭେଲେବୁଲ୍ ନଥିଲା ବ୍ଲିଙ୍କିଟ୍ରେ, ତ ଏମିତି ହିଁ ଥିଲା, ତ ଏମିତି ହିଁ ମଗେଇ ଦେଇଛି। ହଁ, ବାହାର କରିଦେଉଛି ଜିନିଷ କ'ଣ ସବୁ। ଆଚ୍ଛା, ଠିକ୍ ଅଛି। ତ ଏଇଟା ହେଲା ମୋର ଇମ୍ପୋର୍ଟାଣ୍ଟ ଜିନିଷ। ବାବା, ଏ ବସ୍ତା ଧରି ହେଉନି ଆକ୍ଚୁଆଲି। ସବୁ ମୋର ଡୁଗୁର ଜିନିଷ ଏଥିରେ। କଣ୍ଟା ସେ ସବୁ ଆକ୍ଚୁଆଲି ଓଦା ହେଇଯାଇଛି, ତ ସେଥିପାଇଁକା ସେ ଏମିତି। ସୋୟାବିନ୍ ବ୍ୟାଗ୍ ପୁରା ଓଦା ହେଇଯାଇଛି। ଏଇଟା ହେଲା ଡୁଗୁର ଗୋଟେ ଷ୍ଟାଚୁ। ଏଇଟା ମଖାନା। ମୁଁ ତାକୁ ମଖାନା ସବୁବେଳେ ଫ୍ରାଏ କରିକି ଦିଏ, ଫିର୍ ବି ମୁଁ ଡୁଗୁର କ'ଣ ଗୋଟେ ପପକର୍ନ ମଗେଇଛି। କାକୁଡ଼ି, ଏଇଟା ଗୋଟେ ରୋଷ୍ଟେଡ଼ କାଜୁ, ଡେଟ୍ସ ଗୋଟେ ତାକୁ, ଏଇଟା ଗୋଟେ ମଖାନା। ଏ ପୁରା ଓଦା ହେଇଛି କେମିତି ଦେଖନ୍ତୁ, ବାପରେ। ଇଏ ହାର୍ପିକ୍ ବ୍ଲାକ୍ ବାଲା, ଭ୍ୟାନିଶ, ଫିନାଇଲ୍। ବାବା, ଗୋଟେ ସେକେଣ୍ଡ। ଗୋଟେ ଚିଜ୍ ବଲ୍। ବାବା, ବ୍ରେଡ଼ଟା ଚେପାଇ। ଦେଖା ହେଲା ତମର। ଏଇଟା ଡୁଗୁର ଆଉ ଗୋଟେ ପପକର୍ନ। Very good. Tomato sauce. ପପକର୍ନଟା ବହୁତ ଭଲ। ମୁଁ ଆଗରୁ ଖାଉନଥିଲି, ଏବେ ଟିକେ ଟିକେ ଖାଇବା ଷ୍ଟାର୍ଟ କରିଛି। ତ ଏଇଟା ଗୋଟେ ସ୍ୟାଭଲନ୍। ବାବା, ଆଚ୍ଛା, ହଉ। ତ ଏଇଟା ହେଲା ର ହଳଦୀ। ବାବାରେ, ଏ ପୁରା ନଷ୍ଟ ସବୁ। ୟା ଗୋଟେ ମଖାନା, ଏଇଟା ଗୋଟେ କ୍ୟାରମେଲ ପପକର୍ନ, ବନାନା। ବନାନା ମୋ ଡୁଗୁ ପାଇଁ ଭାରି ଦରକାର। ବେବି, ଟିଫିନ୍ ନେବୁ କାଲି ବନାନା। ସବୁ ଖରାପ ହେଇଗଲାଣି ଆ ଭିତରେ। ହଁ, ବାନାନା ଆଲାଉ କରିବେ। ଆଉ ଯୋଉ ସାଲ୍ଟେଡ୍ ଆଲମଣ୍ଡ ନେବୁ? ଆଉ କ'ଣ ନେବୁ ଟିଫିନ୍? ଏଇଟା ଗୋଟେ ବ୍ରଶ୍ ମଗେଇଥିଲି, ଏଇଟା ଗୋଟେ ପୁରା ଛୋଟଟା। ଏଇଟା ଗୋଟେ ଇମଲି ମଗେଇଛି। କଦଳୀ ସବୁ ଖୋଲା ରଖିବି, ସବୁ ଓଦା ହେଇଛି। ଫ୍ୟାନ୍ ଅନ୍ କରିଦିଏ, କରିଦେଲେ ଏଇଟା ଠିକ୍ ରହିବ। ହଉ, thank you.